ମହାନଦୀକୁ ଡେଇଁଲେ ଯୁବତୀ। ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ପୋଲ ଉପରୁ ମୋବାଇଲ, ବ୍ୟାଗ୍ ଏବଂ ସାଇକେଲ ମିଳିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରବଣ, ଇଏ ପୁରା ଘଟଣା କ'ଣ ଏବଂ ଯୁବତୀ ଜଣକ ଡେଇଁ ପଡ଼ିଛନ୍ତି, ବର୍ତ୍ତମାନ ତାଙ୍କ ବିଷୟରେ କିଛି ପତ୍ତା ମିଳିଲାଣି କି? ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି?
5ରୁ 6 ଫୁଟ ଜାଲି।
ଆଜି ଜଣେ ଯୁବତୀ ଏଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଏବଂ ଇଏ ଚାଉଁରପୁର ପୋଲ ଆପଣ ଦେଖୁଛି। ଏଠାରେ ଦେଖନ୍ତୁ, 7 ବର୍ଷରେ 22 ଜଣ ଏଠାରୁ ଆତ୍ମହତ୍ୟା କଲେଣି ଏବଂ ଆଜି ସକାଳୁ ସକାଳୁ ପ୍ରାୟ 6ଟା ସମୟରେ ଜଣେ ଯୁବତୀ ଏଠାକୁ ଆସି ତାଙ୍କ ସାଇକେଲ, ମୋବାଇଲ ଏବଂ ବେଗ୍ ଏଟା ରଖିଦେଇ ସେ ଡେଇଁ ପଡ଼ିଛନ୍ତି, ଯାହା ଯେଉଁମାନେ କି ଏଠାରେ ମର୍ଣ୍ଣିଂ ୱାକ୍ କରୁଥିଲେ ସେମାନେ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ସେ ବେଗ୍ରୁ ଆରତୀ ବିସି ବୋଲି ଯେଉଁ ଗୋଟେ ଖାତାଟେ ବାହାରିଛି, ଆରତୀ ବିସି ଲେଖା ହେଇଛି ନା। ଏବଂ ଆମେ କିଛି ଲୋକଙ୍କୁ ପଚାରିବା, କେତେବେଳେ ଡେଇଁଲେ ସେ ଯୁବତୀ ଜଣକ, ଆପଣ କ'ଣ ଦେଖିଲେ?
ମୁଁ ତ ଦେଖିନି ଆଜ୍ଞା। ସେ ଆମର ଜଣେ ଥିଲେ, ସେ ହିଁ କହିଲେ କି ଆମର ଡେଗିଛନ୍ ବୋଲିକରି। ସେ ଫିନାଇଲ୍ କ'ଣ ପିଇକିରି ଡେଗିଛନ୍, ବୁଝିଲେ। ଲେକିନ୍ ଯିଏ ବି ଡେକୁଛେ ଏଠି ଲୋକ ଗୋଟେ ନା ଗୋଟେ ଦେଖୁଛନ୍, ଲେକିନ୍ ତାକୁ ବଞ୍ଚେଇ ପାରିବାର ନାହିଁ ବିଲକୁଲ। ଯଦି ଏଇ ଜାଗାରେ ଯଦି ଲୁହା ଜାଲି ଟିକେ ମିନିମମ୍ 7ରୁ 8 ଫୁଟ ଜାଲି ଯଦି ଲଗେଇ ଦେତେ ବୋଲେ ଲୋକ ଡେକବାରଟା ପୁରା ବନ୍ଦ ହେଇଯାତା। ଯଦି ଜଣେ ଡେକୁଛି ବି ବୋଲେ ତାକେ ଲୋକ ଯଦି ଦେଖୁଛନ୍ ବୋଲେ ତାକେ ବଞ୍ଚେଇ ପାରତେ କି ନି କହନ୍ତୁ? ସବୁବେଳେ ଆସାନୀରେ ଇନୁ ଡେଗି ଦଉଛନ୍।
ଏଇ ଜାଗାରେ ଗୋଟେ ସ୍ପଟ ପାଲଟି ଯେ ସମସ୍ତେ କେହି ନା କେହି ଗୋଟେ ଡେଗି ଦଉଛନ୍ତି।
ଆରାମସେ ଇଜିରେ ଡେଗି ଦଉଛନ୍ ଲୋକ। ଟାଉନ୍ ଭିତରେ ଅଛେ, ଯଦି କେନ୍ସି କଥାକେ ନେଇକରି ଟେନସନ୍ ହଉଛନ୍, ସ୍କୁଲ ପଢ଼ା ଲିଖା ଘର ଡିପ୍ରେସନ୍, ଇନକେ ହିଁ ଆସିକରି ଲୋକ ଡେଗି ଦଉଛନ୍, ଆରାମସେ ଡେଗି ଦଉଛନ୍।
ଆପଣ ଯେମିତି ଶୁଣୁଥିଲେ, ଏଠାକୁ ଆସିକି ଏଠାକୁ ଡେଇଁ ଦେଉଛନ୍ତି। ଯେଉଁ ଯୁବତୀ ଜଣଙ୍କର ଖାତାଟେ ମିଳିଛି, ସେଥିରେ ଆରତୀ ବିସି ଲେଖା ହେଇଛି, କ୍ଲାସ୍ 9 ଲେଖା ହେଇଛି, ଗୋଟେ ବେଗ୍ ମିଳିଛି। ହୁଏତ ସେ ଘରୁ ଟ୍ୟୁସନ ଯିବା ପାଇଁ ଆସିଥିବେ ଏବଂ କୌଣସି ମାନସିକ
ପ୍ରଶାସନ ଏବେ ଟିକେ ସଜାଗ ହବ କି ଶ୍ରବଣ? ଯଦିଓ ଇଏ ସୁସାଇଡ କେସ୍ ରହୁଛି, କିନ୍ତୁ ପ୍ରଶାସନ ଆଉ ଟିକେ ସଜାଗ ହବ କି ୟା ପରେ? କାହିଁକିନା ଆମେ ଏଇ ରିପୋର୍ଟକୁ ଉପସ୍ଥାପନ କରିଥିଲେ, ଯଦି ଆମେ ଗତ 2 ଦିନ ତଳେ ଆମେ ଦେଖିବା, କିନ୍ତୁ ଇଏ ବାରମ୍ବାର ଏଭଳି ଘଟଣା ଘଟୁଛି। ଯେମିତି ଆପଣ କହିଲେ, 7 ବର୍ଷ ଭିତରେ 22 ଜଣ ପାଖାପାଖି ଏଠି ଡେଇଁବାକୁ ଚେଷ୍ଟା କଲେଣି। କିଏ ନିଖୋଜ ଅଛନ୍ତି, କିଏ କାହାର ମୃତ୍ୟୁ ହୋଇଛି, କାହାକୁ ଉଦ୍ଧାର ମଧ୍ୟ କରାଯାଇଛି। ୟା ପରେ କ'ଣ ପଦକ୍ଷେପ ନିଆଯିବ? ଏବଂ ବିଶେଷ କରି ବଡ଼ କଥା ହେଉଛି, ବର୍ତ୍ତମାନ ସେ ଯୁବତୀ ଜଣକ ତାଙ୍କର କୌଣସି ଏବେ ପତ୍ତା ମିଳୁନାହିଁ।
ନିଶ୍ଚିତ ରୂପେ ଦେଖନ୍ତୁ, ଯୁବତୀ ଜଣକ କିଏ ତାହା ସ୍ପଷ୍ଟ ହେଇନି। କେବଳ ସମ୍ବଲପୁରର ବୁଢ଼ାରାଜା ହାଇସ୍କୁଲର ଏକ ଖାତା ମିଳିଛି ଏବଂ ସେଥିରେ ଆରତୀ ବିସି ଲେଖା ହେଇଛି। ସାଇକେଲଟେ ମିଳିଛି, ଯେଉଁଟାକି ପୁଲିସ ବର୍ତ୍ତମାନ ସିଜ୍ କରିଛି। ସାଇକେଲ, ବେଗ୍ ଏବଂ ମୋବାଇଲକୁ ସିଜ୍ କରିଛି। ହୁଏତ ଯୁବତୀ ଜଣକ କ୍ଲାସ୍ 9 ପଢ଼ୁଥିବେ କିମ୍ବା ସେ ପଢ଼ି ସାରିଥିବେ। ତାଙ୍କ ବେଗ୍ରୁ ଯେହେତୁ ଗୋଟେ କାଗଜଟେ ମିଳିଛି, ସେଥିରେ ଯେଉଁ କ୍ଲାସ୍ 9 ଲେଖା ହେଇଛି ଏବଂ ବୁଢ଼ାରାଜା ସ୍କୁଲ ଲେଖା ହେଇଛି, ଏଥିରେ ଆମେ ସ୍ପଷ୍ଟ ଟିକେ ହେବା ଯେ ସେ ଯୁବତୀ ଜଣକ କ୍ଲାସ୍ 9 ପଢ଼ୁଥିଲେ ଏବଂ ବୁଢ଼ାରାଜା ହାଇସ୍କୁଲର। ତେବେ ବର୍ତ୍ତମାନ ଯେମିତି ସ୍ଥାନୀୟ ଲୋକେ ଯେମିତି କହୁଛନ୍ତି ଯେ ଏଇ ବ୍ରିଜରେ ପାଖାପାଖି 6ରୁ 7 ଫୁଟର ଏକ ପୋଲ ଦରକାର, ଯାହାଫଳରେ କି ଏକ ତାର ବାଡ଼ ଦରକାର।
ବିଲକୁଲ, ଅନେକ କଥା ସାମ୍ନାକୁ ଆସୁଛି ଏବଂ କିନ୍ତୁ ତା ତଥାପି ଏ ସ୍ଥାନ ଯେଉଁଭଳି ଭାବରେ ସହଜ ମଣୁଛନ୍ତି ଲୋକେ ଡେଇଁବା ପାଇଁ ଏବଂ ବର୍ତ୍ତମାନ ଆଉ ଏକ ଉଦାହରଣ, ଆଉ ଏକ ଚିତ୍ର। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।